ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ମୁହାଁ ମହାପ୍ରଭୁ। ଗଜପତି ମହାରାଜଙ୍କ ଛେରା ପହଁରା ପରେ ଭାଇ ଭଉଣୀଙ୍କୁ ସାଥିରେ ଧରି ଫେରିଲେ ମହାବାହୁ। ଅପୂର୍ବ ରୂପ ଦେଖି ଭାବବିହ୍ୱଳ ଭକ୍ତ। ପବିତ୍ର ବାହୁଡ଼ା ଯାତ୍ରାରେ ଜଗନ୍ନାଥମୟ ହେଲା ସାରା ଓଡ଼ିଶା। ବାରିପଦାରେ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ରୀତିନୀତି, ରଥ ଟାଣିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅଗଷ୍ଟ 16ରେ ସରିବ ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ। ନୂଆ ପୋଲିସ ମୁଖିଆଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଚୟନ ପାଇଁ 7 ତାରିଖରେ ବସିବ ବଡ଼ ଧରଣର ବୈଠକ। ଆଉ ଚଳିବନି ନିଟ୍ ବିଭ୍ରାଟ। ଦୋଷୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 10 କୋଟିର ଜରିମାନା ସହ ହେବ 10 ବର୍ଷର ଜେଲ୍। 3 ମାସ ଭିତରେ ଶୁଣାଣି କରିବେ ଫାଷ୍ଟଟ୍ରାକ୍ କୋର୍ଟ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ, 26ରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 28 ଯାଏଁ ଲାଗି ରହିବ ବର୍ଷା। ପୁରୀ ସମେତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସ୍ୱାଭାବିକ ବର୍ଷା ଆକଳନ। ଶନିବାର ମହଣ ମହଣ ସୁନାରେ ଆଭୂଷିତ ହେବେ କାଳିଆ ସାଆନ୍ତେ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 10 ଲକ୍ଷରୁ ଅଧିକ ଭକ୍ତ ସମାଗମ ନେଇ ଆକଳନ। ଜଗିବେ ସ୍ୱତନ୍ତ୍ର ପୋଲିସ। ସହର ଆରେ ଗାଁ, ଚାଷ ଜମି ଉପରେ ପ୍ଲଟିଂ ବେପାର। 55 ଗାଁକୁ ଗିଳିଲାଣି ଭୁବନେଶ୍ୱର। ଆହୁରି 205 ମିଶିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତାଣ୍ଡବ ଜାରି। ଅଶୋଧିତ ତୈଳ $100 ପାର। ପୁଣି ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଆଶଙ୍କା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।